ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦାରୁ ବ୍ରହ୍ମ ମହାପ୍ରଭୁ ହିଁ ସତ୍ୟ। ପରମ ଭାଗବତରୁ ତାଙ୍କୁ ଯେତିକି ଜାଣି ହୁଏ, ତାଠୁ ଅଧିକ ଜାଣିବାକୁ ବାକି ରହେ। ତାଙ୍କୁ ଯେତିକି ବୁଝି ହୁଏ, ତାଠୁ ଅଧିକ ବୁଝିବାକୁ ବାକି ରହିଯାଏ। ତାଙ୍କ ମହିମାର ପଟାନ୍ତର ନାହିଁ। ତତ୍ତ୍ୱ ଭିତରକୁ ନ ଯାଇ ଆମେ ଯଦି ସାଧାରଣ ବୁଦ୍ଧିରେ ଚିନ୍ତା କରିବା, ପ୍ରଶ୍ନ ଆସେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ? ଉତ୍ତର ଆସେ, ମହାପ୍ରଭୁ ଏକ ଆକର୍ଷଣ, ଯେଉଁ ଆକର୍ଷଣ ବଳରେ ବିଶ୍ୱର କୋଟି କୋଟି ଜୀବ ଧାଇଁ ଆସୁଛନ୍ତି କେବଳ ଦର୍ଶନ ପାଇଁ। ସେହି ଦର୍ଶନର ଫଳାଫଳ ଆନନ୍ଦର ପ୍ରାପ୍ତି। ବିଶ୍ୱର ପ୍ରତ୍ୟେକ ଭିନ୍ନ ଭିନ୍ନ ମତବାଦ, ସଂସ୍କୃତି ଏହି ଦାରୁ ବ୍ରହ୍ମଙ୍କ ପାଖରେ ଏକାକାର ହୋଇ ଯାଇଅଛି, ଯାହାଙ୍କୁ ଆମେ ସନାତନ ଧର୍ମ କହୁ। ସେ ହିଁ ଜଗନ୍ନାଥ ସଂସ୍କୃତିର ପ୍ରତୀକ। ଭକ୍ତଜନ ବନ୍ଧୁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଚର୍ମ ନେତ୍ର ଦର୍ଶନ କରିବା ପାଇଁ ସମସ୍ତେ ଆଜି ଅପେକ୍ଷାରତ ଶ୍ରୀ ଜଗନ୍ନାଥଙ୍କୁ। ସେଥିପାଇଁ ଶାସ୍ତ୍ର କୁହେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁରଙ୍କ ଲୀଳା ଅନନ୍ତ। ଦାରୁ ବ୍ରହ୍ମ ଜଗନ୍ନାଥ ଶ୍ରୀମନ୍ଦିରର ରତ୍ନବେଦୀରେ ଅଗ୍ରଜ ବଡ଼ ଠାକୁର ବଳଭଦ୍ର, ଭଗିନୀ ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ସହିତ ବିରାଜମାନ କରିଥାନ୍ତି ରଥ ଉପରକୁ। ସେଥିପାଇଁ ଶାସ୍ତ୍ର କୁହେ, ଅପାଣିପାଦୌ ଯବନୋ ଗ୍ରହୀତା ପଶ୍ଚତ୍ତ ଚକ୍ଷୁଃ ସଶୃଣୋତ କର୍ଣାଃ ସ ବେଦି ବେଦ୍ୟಂ ନ ଚ ତସ୍ୟାସ୍ତୁ ବେତ୍ତା ତମାହୁରଜ୍ଞಂ ପୁରୁଷಂ ମହାନ୍ତମ୍। ଅର୍ଥାତ୍ ଯାହାଙ୍କର ହସ୍ତ ପଦ ନଥାଇ ମଧ୍ୟ ସର୍ବଶକ୍ତିମାନ, ଚକ୍ଷୁ ନଥାଇ ସର୍ବଦ୍ରଷ୍ଟା, କର୍ଣ୍ଣ ନଥାଇ ସର୍ବଶ୍ରୋତା, ସେ ସର୍ବବ୍ୟାପକ ସର୍ବଜ୍ଞାତା ଏବଂ ସେ ହିଁ ପରମ ବ୍ରହ୍ମ ପରମେଶ୍ୱର। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ଲୀଳା ସମ୍ବନ୍ଧରେ ସ୍କନ୍ଦ ପୁରାଣ କୁହନ୍ତି, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସର୍ବତୀର୍ଥ ସାର ଇତି ପୂର୍ବେ କହୁଅଛି ଆହେ ମୁନିବର। ମନୁଷ୍ୟ ଲୀଳା କରିବା ପାଇଁ ସ୍ୱୟଂ ନାରାୟଣ ନୀଳାଚଳେ ଦାରୁ ବ୍ରହ୍ମ ରୂପେ ବିଦ୍ୟମାନ। ଆଜି ନାରାୟଣଙ୍କୁ ବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଚର୍ମ ନେତ୍ରରେ, ଚର୍ମ ଚକ୍ଷୁରେ ଦର୍ଶନ କରିବେ ଏହି ବଡ଼ଦାଣ୍ଡରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନରେ ପ୍ରଭୁମାନଙ୍କ, ଶ୍ରୀଜୀଉମାନଙ୍କର ପୂଜନ ଚାଲିଛି। ପୂଜନ ପରେ ପରେ ଏବେ ପହଣ୍ଡି ବିଜେ ହୋଇ ରଥ ଅଭିମୁଖେ ଯାତ୍ରା କରିବେ ତିନି ଠାକୁର। ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା ଓ ଭକ୍ତି ବଳରେ ଓଡ଼ିଆ ଜାତି ନିଜର ରାଷ୍ଟ୍ରଦେବତା ଦେବାଧିଦେବ ଶ୍ରୀ ଜଗନ୍ନାଥଙ୍କର ନିକଟରେ ଚିରକାଳ ନିଜକୁ ସମର୍ପଣ କରି ଆସିଛି। ବିଶ୍ୱ ବ୍ରହ୍ମାଣ୍ଡର ଏହି ରହସ୍ୟମୟ ଠାକୁର କେଉଁ ଅନାଦି କାଳରୁ ବିଶ୍ୱ କଲ୍ୟାଣର ବାର୍ତ୍ତା ବହନ କରି ଆସିଛନ୍ତି, ତାର ଇୟତ୍ତା ନାହିଁ। ଇତିହାସର କଟାକ୍ଷରେ, ସମୟର ଆବେଦନ ଓ ଆବଶ୍ୟକତାର ତାଡ଼ନାରେ ଜଗନ୍ନାଥ ଦର୍ଶନ ଓ ସଂସ୍କୃତି ବିଶ୍ୱବାସୀଙ୍କ ସମ୍ମୁଖରେ ଯେଉଁ ମାନବୀୟ ମୂଲ୍ୟବୋଧ ବୈଭବମୟ ଚିତ୍ର ସମ୍ପ୍ରସାରିତ କରିଛି, ତାର ପଟାନ୍ତର ନାହିଁ। ସେ କେବଳ ଗୋଟାଏ ଜାତିର ମୁଖିଆ ନୁହନ୍ତି, ଭାରତୀୟ ଆଧ୍ୟାତ୍ମିକ ପରମ୍ପରାର ପ୍ରତୀକ। ସେ ହେଉଛନ୍ତି ମାନବ ସମାଜ ପାଇଁ ଏକ ସ୍ୱତନ୍ତ୍ର ଜୀବନଶୈଳୀ। ତାଙ୍କର ପ୍ରତିଟି ରୀତିନୀତି, ପର୍ବପର୍ବାଣୀ, ପୂଜା ପଦ୍ଧତି, ମନ୍ଦିର ପ୍ରସାଦ ସବୁକିଛି ନିଆରା, ସ୍ୱତନ୍ତ୍ର ଭାବେ ବାରି ହୋଇ ପଡ଼ୁଥିବା ଏକ ଦର୍ଶନ। ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତି ମନକୁ ସ୍ପର୍ଶ କରିବା ମାତ୍ରେ ଚକ୍ର ସୁଦର୍ଶନ ଓ ନୀଳାଚକ୍ରର ଗରିମାମୟ ସ୍ଥିତି ସ୍ଥାପନ ଓ ଐତିହାସିକ ସତ୍ୟ ଉଦ୍ଭାସିତ ହୋଇ ଉଠେ। ଜଗନ୍ନାଥ ସଂସ୍କୃତି କହେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂସ୍ଥିତಂ ଚାଗ୍ରୟେନ ମୁଦ୍ରାୟାଃ ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସକଳଗୁଣୟୁतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। କଳି କଳା ସାନ୍ତେ ରଥରେ ବସିବା ପାଇଁ ଭାରି ଭଲ ପାଆନ୍ତି। ସେଥିପାଇଁ ପରା ମହାଭାରତ ଯୁଦ୍ଧରେ ଅର୍ଜୁନ ରଥରେ ସାରଥି ହୋଇଥିଲେ। ସେହିଦିନଠୁ ତାଙ୍କର ଯାଏ ରଥ ଚଢ଼ା ଗୁଣ ଯାଇନି। ଆଉ ବର୍ଷକୁ ଥରେ ସୁନା କୂଅ ପାଣିରେ ଗାଧୋଇ ଜର ବାହାନାରେ ଅଣସର ଘରେ ଶୋଇ ରହନ୍ତି। ଆଉ ଭାଇ ଭଉଣୀକୁ ଧରି ଯେତେବେଳେ ପହଣ୍ଡି ବିଜେ କରନ୍ତି, ତାଙ୍କର ଟାହିଆ ହଲା ପଗୁଡ଼ି ବନ୍ଧା ଦେଖି ଭକ୍ତମାନଙ୍କର ଦଳା ଚକଡ଼ା ହୋଇଯାଏ। ସେତେବେଳେ ଭକ୍ତ କହି ଉଠେ, ରକ୍ତାମ୍ବୋରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଳମ୍ବି ହେବ ମୁକୁଜಂ ରତ୍ନୋଜ୍ଜ୍ୱଳಂ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳବପୁଷಂ ଗ୍ରୈବେୟହାରନ୍ୱିତಂ।
ପାର୍ଶ୍ୱୈ ଚକ୍ରଧରಂ ପ୍ରସନ୍ନବଦନಂ ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥं ଭଜେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ବଡ଼ଦାଣ୍ଡରେ ଚର୍ମଚକ୍ଷୁର ଦର୍ଶନ କରିବେ ଅଗଣିତ ଭକ୍ତ। ପ୍ରଭୁଙ୍କୁ ଦେଖିବେ, ଚର୍ମଚକ୍ଷୁର ଦର୍ଶନ କରିବେ ତାଙ୍କର ଆପଣାର ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଜଗନ୍ନାଥ ହେଉଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ସମାଜ, ସଂସ୍କୃତି ତଥା ଆଧ୍ୟାତ୍ମିକ ଜୀବନର ପ୍ରାଣକେନ୍ଦ୍ର। ଏହାଙ୍କର ଯାତ୍ରା, ଉତ୍ସବ ଆଦିରୁ ଓଡ଼ିଆବାସୀଙ୍କର ଧର୍ମ, ସଂସ୍କୃତି, ଆଚାର ବିଚାର ପ୍ରଭୃତିର ସ୍ଥୂଳ ପରିଚୟ ମିଳିବା ସଙ୍ଗେ ସଙ୍ଗେ ଓଡ଼ିଆ ଜାତିର ରୀତିନୀତି, ଚରିତ୍ର ଓ ଦର୍ଶନ ପ୍ରକାଶ ପାଏ। ଶ୍ରୀ ଜଗନ୍ନାଥ କେବଳ ଉତ୍କଳ ବା ଭାରତର ନାଥ ନୁହନ୍ତି, ସେ ହେଉଛନ୍ତି ସମଗ୍ର ଜଗତର ନାଥ ଶ୍ରୀ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସଂସାର ସୁଖୀ ହଉ ବୋଲ ଆନନ୍ଦ ଏକବାର। ଗ୍ରାମର ସର୍ବରିଷ୍ଟ ଖଣ୍ଡନ ହଉ ବୋଲ ଆନନ୍ଦ ଏକବାର। ଭକ୍ତମାନଙ୍କର ଯାର ଯେଉଁ ମନ ବାଞ୍ଛା ଜଗନ୍ନାଥ ସ୍ୱାମୀ ପରିପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ ଏକବାର। ଗାଁର ରାଜା ପ୍ରଜା ସମସ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ କରନ୍ତୁ ଜଗନ୍ନାଥ ସ୍ୱାମୀ ବୋଲ ଆନନ୍ଦ ଏକବାର। ଇନ୍ଦ୍ର ସୁବୃଷ୍ଟି କରି ପ୍ରଜା ପାଳନ କରନ୍ତୁ ବୋଲ ଆନନ୍ଦ ଏକବାର। ବୋଲ ପ୍ରେମ ସେ ଜୟ ରାଧେ ରାଧେ।